ତ ମହାପ୍ରଭୁ ସମଗ୍ର ଐଶ୍ୱର୍ଯ୍ୟରେ ଅଛନ୍ତି। ଭଗବାନ ଯିଏ ଐଶ୍ୱର୍ଯ୍ୟମୟ ହେଲେ ଭଗବାନ ହେବେ, ତ ତାଙ୍କ ପାଖରେ ତ ଐଶ୍ୱର୍ଯ୍ୟ ଅଛି। ସ୍ୱୟଂ ଲକ୍ଷ୍ମୀ ଯାହାର ପରିଚାରିଣୀ, ତାଙ୍କ ପାଖରେ କ'ଣ ବା ଅଭାବ ଅଛି? କିନ୍ତୁ ମହାପ୍ରଭୁ ସମସ୍ତ ଛାଡ଼ି ଦେଇ ଆଜି ସ୍ୱୟଂ ଲକ୍ଷ୍ମୀ ଦେବୀକି ଛାଡ଼ି ଦେଇ, ଆହା ଧନ କ'ଣ ରହିବେ, ଐଶ୍ୱର୍ଯ୍ୟ କ'ଣ ରହିବ, ସ୍ୱୟଂ ଲକ୍ଷ୍ମୀକି ତ୍ୟାଗ କରି ମହାପ୍ରଭୁ ଯାଉଛନ୍ତି ସେଇ ଗୋପୀ ଗୋପାଳମାନଙ୍କ ପାଖକୁ, ଯେଉଁ ଯାହାଙ୍କୁ କଥା ଦେଇ ଆସିଥିଲେ, ଯାହାଙ୍କର ପାଖରେ ମହାପ୍ରଭୁ ପହଞ୍ଚିଲେ ସେ ତାଙ୍କର ଇଚ୍ଛା ପୂର୍ଣ୍ଣ କରିବେ। ତେଣୁ ମହାପ୍ରଭୁ ଯାଉଛନ୍ତି, ଯାହାଙ୍କର ଚାଲି ଅପୂର୍ବ ଚାଲି ଦେଖିଲା ବେଳେ ଆପଣମାନେ ଦେଖିଥିବେ ଚାପରେ ଗୀତ ଗାଆନ୍ତି, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ମହାପ୍ରଭୁଙ୍କ ଚାଲି ହେଉଛି ବିଚିତ୍ର, ମହାପ୍ରଭୁଙ୍କର ଠାଣି ହେଉଛି ବିଚିତ୍ର, ମହାପ୍ରଭୁଙ୍କର କଥା ହେଉଛି ବିଚିତ୍ର, ମହାପ୍ରଭୁଙ୍କ ରଥ ହେଉଛି ବିଚିତ୍ର, ମହାପ୍ରଭୁଙ୍କର ପଥ ମଧ୍ୟ ବିଚିତ୍ର। ତେଣୁ ଯେତେବେଳେ ମଣିବିମାନରେ ମହାପ୍ରଭୁ ଆସନ୍ତି, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି, ସିଏ ଗୋଟେ ଯାତ୍ରା। ଆଜି ଦ୍ୱିତୀୟ ଯାତ୍ରା ହେଉଛି ରଥଯାତ୍ରା, ଯେଉଁ ରଥଯାତ୍ରାରେ ମହାପ୍ରଭୁଙ୍କୁ ଆଜି ମଣି ବିମାନକୁ କାନ୍ଧେଇ ନେଲା ବାଲା ସିଏ ଆଜି ନେବେନି, ଆଜି ସ୍ୱୟଂ ରଥରେ ବିରାଜମାନ ରଥ ସାରଥୀ ଦାରୁକ ଏବଂ ସମସ୍ତ ସାରଥୀମାନେ ଘୋଟକମାନେ ମହାପ୍ରଭୁଙ୍କ ରଥକୁ ଭିଡ଼ି ଭିଡ଼ିକି ନେଉଛନ୍ତି ଏବଂ ରଥରେ ମହାପ୍ରଭୁ ବିରାଜମାନ କରି ରଥ ପଥ ସମସ୍ତଙ୍କୁ ମହାପ୍ରଭୁ ପବିତ୍ର କରି ଆଜି ଯାଉଛନ୍ତି। ରଥ ଉପରେ ଗଡ଼ୁ ରଥକୁ ଧରି ରଥରେ ବିରାଜମାନ କରି ମହାପ୍ରଭୁ ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ରଥ, ଏ ଯେଉଁ ଦିବ୍ୟ ତାଳଧ୍ୱଜ ରଥ, ଏ ତାଳଧ୍ୱଜ ରଥରେ ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁ ରଥ ଟଣା ହେଉଛି, ଏ 8 ଇଞ୍ଚ ଗୋଲେଇର 220 ଫୁଟ ଲମ୍ବର 12ଟା ଦଉଡ଼ି ତିନି ରଥ ପାଇଁ ଆବଶ୍ୟକ ହେଇଥାଏ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ମନରେ ଅନେକ ଆନ୍ଦୋଳିତ କରୁଥିବା ପ୍ରଶ୍ନର ଉତ୍ତର ପାଇଗଲେଣି ଭକ୍ତମଣ୍ଡଳୀ। କାହିଁକି ନା ପ୍ରଭୁ ଇଚ୍ଛା ଭାବି ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା। ଦେଖ ଦେଖ ଭବ୍ୟ ପରଦା ଉପରେ କିଭଳି ଭାବରେ ଅନେକ ଭକ୍ତ, ଏଠି ଖାଲି ମୁଣ୍ଡ ମାଳ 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 ମୁଣ୍ଡ, ସୋରିଷଟିଏ ପକେଇଦେଲେ ମଧ୍ୟ ଜାଗା ନାହିଁ, ଥାଳି ମାରିଦେଲେ ଚାଲିଯିବ। ଜନମାନସରେ ଗୋଟିଏ କଥା ଅଛି, ବ୍ରହ୍ମାଙ୍କୁ ସେଦିନ ପ୍ରଭୁ ଏଇ କଥା କହିଥିଲେ, ହେ ବ୍ରହ୍ମା, ଇଏ 12 ଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରୁ ମୋର ଶ୍ରେଷ୍ଠ ଯାତ୍ରା ଶ୍ରୀଗୁଣ୍ଡିଚା ଯାତ୍ରା। ମୁଁ ମାନବୀୟ ଲୀଳା କରିବା ପାଇଁ ବଡ଼ଦାଣ୍ଡ ଉପରେ ଉପବେଶନ ହେବି, ରଥାରୂଢ଼ ହେବି ଏବଂ ରଥକୁ ଧୀରେ ଧୀରେ ମୋର ଭକ୍ତମାନେ ଟାଣିବେ। ଆହା, କେତେ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଆପଣଙ୍କର ସମ୍ମୁଖରେ ସେଇ ତାଳଧ୍ୱଜ ରଥ। ଏଇ ରଥଟିଏ ଯଦି ଆପଣ ଚିନ୍ତା କରିବେ, ଏ ରଥକୁ ଦେବତାମାନେ ବଳଭଦ୍ରକୁ ପ୍ରଦାନ କରିଥିଲେ। ତାଳବନରେ ପ୍ରଦାନ କରିଥିବାରୁ ଏହାର ନାମ ତାଳଧ୍ୱଜ ରଥ। ଏ ତାଳଧ୍ୱଜ ରଥକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ, ଏଥିରେ ଆୟୁଧ ଅଛନ୍ତି ହଳ ଆଉ ମୁସଳ। ପ୍ରଭୁଙ୍କର ଆୟୁଧ ହଳ ଆଉ ମୁସଳ। ଇଏ 14 ଚକ ବିଶିଷ୍ଟ। 14 ଚକ ଅନେକ ତତ୍ତ୍ୱଦର୍ଶୀମାନେ ବିଭିନ୍ନ ପ୍ରକାର ତତ୍ତ୍ୱରେ ଏ 14କୁ ହିସାବ କରନ୍ତି, ଏ 14କୁ ଗଣନା କରନ୍ତି। 14 ମନନ୍ତରର ପ୍ରତୀକ ଏବଂ 14 ଭୁବନର ପ୍ରତୀକ। ସୁତଳ, ତଳାତଳ, ବିତଳ ଏଭଳି ଭାବରେ ତଳେ ଏବଂ ଉପରେ ମଧ୍ୟ 7। ଇଏ ରଥର ହେଉଛି ଉଚ୍ଚତା 32 ହାତ 10 ଆଙ୍ଗୁଳ। କାହିଁକି ନା ଆମର ଶାସ୍ତ୍ରରେ ହାତର ହିସାବ ନିଆଯାଇଛି। ବର୍ତ୍ତମାନ ଇଂରାଜୀ ମାଧ୍ୟମରେ ଫୁଟ, ଇଞ୍ଚି ଏସବୁ ହିସାବ ନେଲାବେଳେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ରଥର ଯେଉଁମାନେ କାରିଗର, ସେ ଲୌହକାର କହନ୍ତୁ, ସେ ମହାରଣା ସେବକ କୁହନ୍ତୁ, ସେ ଦରଜି ସେବକ କୁହନ୍ତୁ, ସେ ଓଝା ସେବକ କୁହନ୍ତୁ, ସେ ଭୋଇ ସେବକ କୁହନ୍ତୁ, ଇଏ ସମସ୍ତେ ଏ ରଥକୁ ଏଭଳି ଭାବରେ ନିର୍ମିତ କରିଥାନ୍ତି, ତା ନିର୍ଭୁଲରେ ନିର୍ମିତ ହେଇଥାଏ। ତାହେଲେ କିଏ କରୁଛି? ଯଦି ସୂକ୍ଷ୍ମାନୁସୂକ୍ଷ୍ମ ଭାବରେ ଚିନ୍ତା କରିବା, ଏ ରଥ ନିଜେ ହିଁ ପ୍ରଭୁ ତିଆରି କରନ୍ତି। ଯେଇଭଳି ଭାବରେ ମହୋଦଧିରେ ଯଦାରୁ ପ୍ରଭବତୀ, ଯେଉଁ ସିନ୍ଧୁ ତୀରେ ସେ ଅପୃଷୟ ଦାରୁ ଯେତେବେଳେ ଭାସି ଭାସି ପହଞ୍ଚିଲା, ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା, ଆରେ ମୁଁ ବାଙ୍କି ମୁହାଣରେ ଲାଗିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ପହଞ୍ଚିଲେ, ଯେତେବେଳେ ଦାରୁ ସଂଗ୍ରହ କଲେ, ଦେଖାଗଲା ଏ ଦାରୁରେ କିଭଳି ଭାବରେ ମୂର୍ତ୍ତିଟିଏ ନିର୍ମାଣ କରାଯିବ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।